ରାଜେଶଙ୍କ ସହ ଲୁମନେରାଙ୍କ ଶେଷ ହେଲା କି ବିବାହ? ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜେଶ ଆଉ ଲୁମନେରା ଦୁହେଁ ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଚେହେରା। ଦୁହେଁ ମିଶି ଅନେକ ମେଗା ଧାରାବାହିକରେ ନଜର ଆସିଥିବା ବେଳେ ରାଜେଶ ନିକଟରେ ଅନେକ ଫିଲ୍ମ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିକଟରେ ରାଜେଶଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହ ବ୍ରେକଅପ୍ ହେବା କଥା ପ୍ରାୟ ସମସ୍ତେ ଜାଣିଛନ୍ତି। ରାଜେଶ କହିଥିଲେ କି ଦୁହିଁଙ୍କ ଆପୋଷ ବୁଝାମଣା ଭିତରେ ସେମାନେ ତାଙ୍କ ଲଭ୍ ରିଲେସନରେ ବ୍ରେକ୍ ଲଗାଇଥିଲେ। ଯଦିଓ ଶ୍ରଦ୍ଧା କିନ୍ତୁ ଏହି କଥାରେ କହିଥିଲେ କି ବୁଝାମଣା ଭିତରେ ବ୍ରେକଅପ୍ ହୋଇନାହିଁ। ମାତ୍ର ସେ ଯାହା ବି ହେଉ, ରାଜେଶ ଆଉ ଶ୍ରଦ୍ଧାଙ୍କ ନିର୍ବନ୍ଧ ସରିଥିଲା, ହେଲେ ଦୁହିଁଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବ୍ରେକଅପ୍ ହୋଇଯାଇଥିଲା। ତେବେ ଏବେ ରାଜେଶ ଆଉ ଲୁମନେରା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିବା ଦେଖିବାକୁ ମିଳୁଥିବା ବେଳେ ଦୁହେଁ ମଧ୍ୟ ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରି ନିଜ ଲଭ୍କୁ ଶୋ କରାଉଛନ୍ତି। ତେବେ ନିକଟରେ ରାଜେଶ ଏକ ବର ବେଶରେ ଫଟୋ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯାହା ଦେଖିବା ପରେ ସେମାନଙ୍କ ପ୍ରଶଂସକମାନେ କହୁଥିଲେ କି ରାଜେଶ ଓ ଲୁମନେରାଙ୍କ ବିବାହ ବୋଧହୁଏ ଶେଷ ହୋଇଛି। ମାତ୍ର ଦର୍ଶକ ବନ୍ଧୁ, ସେମିତି କିଛି ହୋଇନାହିଁ। ରାଜେଶ କେବଳ ବର ବେଶରେ ଏକ ଫଟୋ ସୁଟ୍ କରିଛନ୍ତି। ହେଲେ ରାଜେଶ ଓ ଲୁମନେରାଙ୍କ ବିବାହ କେବେ ହେବ ତାହା ସ୍ଥିର ହୋଇନାହିଁ। ଯେବେ ରାଜେଶ ଆଉ ଲୁମନେରା ବିବାହ କରିବେ, ସେବେ ସେମାନେ ସେମାନଙ୍କ ପ୍ରଶଂସକମାନଙ୍କୁ ନିହାତି ଜଣାଇବେ।